ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଆଜି କି କି ରୋଷେଇ କରୁଛି, ଆସନ୍ତୁ ଦେଖିବା। କଢ଼େଇରେ ମୁଁ ଏବେ ତେଲ ପକାଇଦେଲି। ମୁଁ ଏବେ ବାଇଗଣ ଭାଜିବି ବୋଲି ଲୁଣ ହଳଦୀ ଗୋଳେଇ ସାରିଲାଣି ବାଇଗଣରେ। ଏ ବାଇଗଣ ଭାଜି ନେବି। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ଏବେ ବାଇଗଣ ଭାଜି ନେଉଛି। ଏଠି ଏବେ ବାଇଗଣ ଭାଜି ହେଉଛି। ମୁଁ ଏପଟେ ମୁଁ ବି ଡାଲମା ବସେଇ ଦେଇଛି। ଡାଲମାରେ ଏବେ ବୋଟ ସିଝୁଛି। ବୋଟ ଡାଲମା ପାଇଁ ମଟର ଯେଉଁ ପରିବା କାଟି ନେଇଛି। ଏବେ ଦହି ବାଇଗଣ କରିବି ବୋଲି ତ ବାଇଗଣ ଭାଜୁଛି। ଦହି ଟିକେ ବଳି ଯାଇଥିଲା, ସେଇଥିରେ ଏବେ ଦହି ବାଇଗଣ କରିଦେବି। ହଉ ଚାଲ, ବାଇଗଣ ଟିକେ ଭାଜି ହେଉଛି। ଦହି ଏବେ ତାଟିଆକୁ ଉଜାଡ଼ି ନେଲି। ଏପଟେ ଦହିରେ ଏବେ ଚିନି ପକାଇଦେଲି, ଏ ସାଧା ଲୁଣ ପକାଇଦେଲି। ଏବେ ଟିକେ ବିଟ ଲୁଣ ପକାଇଦେଲି। ଗୋଳେଇକି ରଖିଦେବି। ଏପଟେ ଡାଲମା ଫୁଟିଗଲାଣି, ପରିବା ପକାଇ ଦେଉଛି। ଏବେ ଅଦା ଛେଚା ପକାଇଦେଲି ଛେଚିକିରି, ତେଜପତ୍ର 2ଟା ପକାଇ ଦେଉଛି। ଏବେ ବାଇଗଣ ତ ଭାଜି ଯାଇଥିଲା, ଦହିରେ ବାଇଗଣ ପକାଇଦେଲି, ତେଲ ପକାଇକିରି ଲଙ୍କା ପକାଇଦେଲି, ଫୁଟଣ ପକାଇଦେଲି। ଏବେ ଭୃସଙ୍ଗ ପତ୍ର ପକାଇଦେଲି। ଏବେ କାଶ୍ମୀର ଚିଲି ଟିକେ ପକାଇଦେବି। ଛୁଙ୍କ ହେଇଗଲା। ଏବେ ଦହି ଟିକେ ପକାଇଦେଲି। ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ହେଇଗଲା ଦହି ବାଇଗଣ। ଦହି ବାଇଗଣ ଏବେ ସାଇଡ଼୍ କରି। ଏଠି ଏବେ ଝିଅ ଆସିଗଲା ହଇରାଣ କରିବାକୁ। ଏବେ କହିଲା ମୋତେ କାଖା କାଖେଇକିରି ଏବେ ରୋଷେଇ କରିବି ଏଠି ମୋତେ। ହଉ ଚାଲ, ଏଠି ଏବେ ଭଜା ଭାଜି ନେବି। ପୋଟଳ ଆଳୁ କାଟି ନେଇଛି। ଏବେ ଫୁଟଣ ପକାଇଲି। ମୋ ଝିଅ ବି ମୋ ସାଙ୍ଗରେ ପକାଇ ଦେଉଛି। ବା ହଉ ଚାଲ, ଝିଅର ମୋର ମିଶିକି ରୋଷେଇ କରିଦେବା ଆଉ। ହଉ, ଏ ପରିବା ପକାଇ ନେଲି, ଭାଜିବି। ଝିଅ କହୁଛି, ମାମା ମୋତେ ଦେ, ମୁଁ ପକାଇବି। ନା ନା, ହାତକୁ ଛିଟକିବ, ପକାଇଦେବି। ଆଉ ଝିଅ ଦେଖୁଛି କ'ଣ କରୁଛି ମାମା। ଏବେ ଝିଅକୁ ଟିକେ ପାଣି ପିଆଇ ଦେବି। ଝିଅ ପାଣି ପିଇନଥିଲା। ଝିଅ ସେଇଠି ଛିଡ଼ା ହେଇକି ପାଣି ପିଇବ। ଝିଅକୁ ଏବେ ପାଣି ପିଆଇଦେଲି। ପାଣି ପିଉନି, ପାଣି କାଢ଼ି ଦେଉଛି। ହଉ ଚାଲ, ପାଣି ପିଆଇଦେଲି। ଟ୍ୟାପ୍କୁ ତା ହାତ ପାଇଗଲେ ଖାଲି ଟ୍ୟାପ୍ ମୁଡ଼ି ଦେଉଛି। ହଉ ଚାଲ, ଏଇଠି ପୁଣି ଛିଡ଼ା ହେଇଥିଲା, ପୁଣି କହୁଛି କାଖା। କାଖେଇକି ଏମିତି ରୋଷେଇ କରିବି ଯେ। ହଉ କରିଦେବା ଆଉ। ଚାଲ, ଝିଅ କହୁଛି ଭଜା ଦେଖୁନୁ ମାମା, ଭଜା ଦେଖୁନୁ। ହଉ, ଏଇ ହେଲା ମାଉ ଦିଦି। ମାଉ ଦିଦି ଭିଡ଼ିଓ ହେଉଛି ବୋଲି ଅନଉନି, ଏବେ ଅନେଇଲା। ଆମ ଟ୍ୟାପ୍ରେ ଚାଉଳ ଧୋଉଛି ମାଉ ବୋଲି ଇତି ବୋଲି ମୋ ଝିଅ କେତେ ମାରିବ। ଏଇ ଝିଅ ମାରୁଛି ତାକୁ। ଝିଅ ଇତିକି ମାଇଲା। ମୁଁ ଏବେ ଚାଉଳ ପକାଇବାକୁ ନେବି। ଝିଅ ଜମା ପାଖରୁ ଓହ୍ଲଉନଥାଏ। ଚାଉଳ ବି ଧୋଉଛି ବି, ତାକୁ ଧରିକି ଧୋଉଛି, ଜମା ବି ଓହ୍ଲଉନି। ଏବେ ଇତିକି ଡାକିଦେଲି, ଇତି ଆସିଲା। ଇତି ଟିକେ ଝିଅକୁ ନେଲେ ମୁଁ ଯିବି ଚାଉଳ ପକେଇକି ଆସିବି। ପାଣି ତାତିଲାଣି। ଝିଅ ଜମା ବି ଯାଉନଥାଏ, ତାକୁ ଭିଡ଼ିକି ନେଲା ମା ଦିଦି। ଏତେ ନେଇଗଲା ଝିଅକୁ।
ଏବେ ଆସିଲି ଭାରି, ଭଜା ଖେଳେଇ ଦେଉଛି। ଭଜା ବି ହେଇନି, ଆଉ ଟିକେ ହେବ। ଏପଟେ ଡାଲମା ସିଝିଲା ହିଁ ଦେଖୁଛି, ଡାଲମା ଏବେ ସିଝିନି। ହଉ, ଘୋଡ଼େଇ ଦେଇକି ଯିବା। ଆଉ ଆସନ୍ତୁ ଦେଖିବା ଝୁଅର ଏଥିରେ କ'ଣ କରୁଛନ୍ତି।
ସିଧା ଫଟୋ ତଳକୁ ପଡ଼ିଲା ବା।
ସେ ଦୁଇ ଶୁଣାଗଲା, ମୁଁ କହିଲି କ'ଣ ଶୁଣାଯାଉଛି?
ଶୁଣ, କଣ କରୁଛି ଏମିତି ବାଗେ ନାଚିଲା, ଦେଖିଲା ମୋ କଂସାଟା ଏଇଠି ଆସିକି ପଡ଼ିଛି, ମୋ ଗୀତ ଗାଉଛି।
ମୁଁ କହିଲି କ'ଣ ପଡ଼ିଲା ବୋଲି।
ପଡ଼ି ମାନେ ଗୋଡ଼ ଏଇଠି ମାନେ ମୋ କୋଳରେ ସିଧା ଆସିକି।
ପଡ଼ିଗଲୁ? ହେ ବୋଉ, ମାଉ ଆଣିକିରି ମୋ ଝିଅକୁ ଫୋପାଡ଼ି ଦେଇଛି।
ମୁଁ ଫୋପାଡ଼ିଛି? ମୁଁ ଫୋପାଡ଼ିଛି? ନା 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 ନା, ତ ମୁଁ ନାଚୁଥିଲି, ପଡ଼ିଗଲି। ନାଚିଦେ, ନାଚିଦେ, ନାକୁ ନାଚିଦେ।
ନାଚ।
ଜଲ୍ଦି ସାଇଡ୍।
ଅନ୍ଧାର ହଉଛି। ଏବେ ମୁଁ ଆସିଗଲି ଡାଲମା ଛୁଙ୍କ କରିବା ପାଇଁ। ଆଗ ଝିଅ ପାଇଁ ଡାଲମା ଛୁଙ୍କ କରିଦେବି। ଝିଅ ପାଇଁ ଏବେ ଡାଲମା ଛୁଙ୍କ କରିଦେଉଛି, ପରେ ଯାଇକରି ଆମର କରିବି ଘରେ ଘରେ ଖାଇବା ପାଇଁ। ଏବେ ଘର ଖାଇବା ଘରେ ହେଲା ଡାଲମା। ଏବେ ଘର ପାଇଁ କରିବି ଡାଲମା। ଡାଲମା ସିଝି ଯାଇଛି, ସେ ଛୁଙ୍କ କରିବି। ଛୁଙ୍କ ପାଇଁ ତେଲ ଫୁଟଣ ପକାଇଦେଲି, ଶୁଖିଲା ଲଙ୍କା ବି ପକାଇ ଦେଉଛି। ପକାଇ କରିଦେବି ଡାଲମା।
ପିଲା ଯେତେ ଶୋଇଲେ ଭଲ ନା।
ହଁ, ଖରାବେଳକୁ ଡେଇଁବ, ସେଥିପାଇଁ। ଏବେ ଡାଲମା ଛୁଙ୍କ ସଇଲା, ଡାଲମା ବି ହେଇଗଲା, ସେପଟେ ଭଜା ବି ହେଇଯାଇଛି। ଏବେ ଜିରା ଲଙ୍କା ଗୁଣ୍ଡ ପକାଇ ଘୋଡ଼େଇ ଦେଲି, ସଇଲା। ଏବେ ସେ ପୋଛାପୋଛି କରିଦେବା। ପୋଛାପୋଛି କରିଦେଇକିରି ଯିବା ଆଉ କ'ଣ ଗୋଟେ କରିବି। ଆଉ ଝିଅ ବି ଏବେ ଖେଳିବାକୁ ପଳେଇଲା, ପଳେଇଛି ବୋଧେ ମାଉଁ ଦିଦି କତିକି। ଏବେ ଯେଉଁ କାମ ସାରିକି ଯିବି ଝିଅ ପାଖକୁ। ନା ନା ନା, ନ ଶୋ।
ଚାଲେ ଶୋଇବୁ, ଗପ କରିବି।
ଏବେ ସବୁ ରୋଷେଇ ସରିଲା।
ମୁଁ ଗାଧେଇ ସାରିଲାଣି।
ଏବେ ଚାଲ ଯିବା ମାଉ ଦିଦି କତିକି।
ଭାଇ ଅଛି, ଭାଇ ଆଣିବାକୁ ଯିବୁ।
ଦେଖିଲ କଣ କଲା?
କ'ଣ କଲୁ ମାଉ? ଜୋର ଡାକେ।
ମାଉ ପାଖରେ ନା ହାଲୋ ଗାଇସ୍।
ଚାଲ ତ ମାଉ, କ'ଣ କରୁଛ?
ତୁ ସେଇଠି ଖେଳିବୁ ଭାଇ, ତ ଛାଡ଼ିଦେ, ସେଠି ଖେଳିଦେବୁ।
ହେଇଗଲା, ଚାଲ ଝିଅକୁ ଖୁଆଇଦେବି। ଧର ପାଣି ଧର, ବୋତଲ ଧର, ବୋତଲ ଧର। ଚାଲ, ପାଣି ବୋତଲ ଧର। ଚାଲ ଘରକୁ ଚାଲ ଖାଇ।
ହାଏ ହାଏ। ତଳେ ତଳେ।
ଏଇଠି ଭିଡ଼ିଓ ଅଫ୍ ବନ୍ଦ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ କମେଣ୍ଟରେ କହିଦେବେ। ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ରହୁଛି, ନମସ୍କାର।